ଗୁଡ୍ ମର୍ଣ୍ଣିଂ, ମୁଁ ଦୀପକ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀପକ ବାର୍ଡସ୍ ଇନଫର୍ମେସନ୍। ଫ୍ରେଣ୍ଡସ୍, ଆମେ ଆଜି ଅକ୍ଷୟ ଭାଇଙ୍କ ବ୍ରିଡ଼ିଂ ପ୍ରୋଗ୍ରେସ୍ ଚେକ୍ କରିବୁ। ତ ଅକ୍ଷୟ ଭାଇ, ଆପଣ ଚେକ୍ କରିବାକୁ ଟିକେ ସୁଯୋଗ ଦେବେ, ବ୍ରିଡ଼ିଂ କରିବେ?
ହଁ, ନିହାତି ଭାବରେ।
ନିଶ୍ଚୟ ଦେଖିଦେବି କ୍ୟାମେରା ଆଗକୁ।
ନିହାତି ଭାବରେ। ଆପଣ ଯେହେତୁ ଏତେ ବାଟରେ ଆସୁଛନ୍ତି, ମୁଁ ତ କାହାକୁ ମନା କରିବିନି କି ପ୍ରୋଗ୍ରେସ୍ ଚେକ୍ କରନ୍ତୁନି କି କ'ଣ। ଯେହେତୁ ଏତେ ବାଟରେ ଆସୁଛନ୍ତି, ଆପଣ ନିଜେ ଦେଖନ୍ତୁ, ପ୍ରୋଗ୍ରେସ୍ ଦେଖନ୍ତୁ, ଆପଣଙ୍କର ବି ଇଣ୍ଟରେଷ୍ଟ ହେବ, ଆପଣ ବି ନେବାକୁ।
ଦେଖନ୍ତୁ, ଅକ୍ଷୟ ଭାଇ ବି ରାଜି ହେଇଛନ୍ତି। ମୁଁ ଆଗରୁ କହିଛି, ଯେଉଁ ସାରା ବାର୍ଡସ୍ ଲଭର୍ସ ନା, ମାନେ ତାଙ୍କର ସବୁ ଦିଲଟା ବହୁତ ବଡ଼। ଆଉ ଆସନ୍ତୁ ତାହେଲେ ବ୍ରିଡ଼ିଂ ପ୍ରୋଗ୍ରେସ୍ ଦେଖିବା। ତ ଆମେ ପ୍ରଥମ ମାଠିଆ ଏବେ ଚେକ୍ କରିବୁ। ଏଥିରେ ପାଖାପାଖି ଏଥିରେ ସେ ଦୁଇଟା, ତିନିଟା, ଚାରିଟା, ସାତଟି ଏଥିରେ ଅଣ୍ଡା ଅଛି। ଏଟା ଲୁଟିନୋ ବ୍ଲାକ୍ I. ଦ୍ୱିତୀୟ ମାଠିଆକୁ ଯିବୁ ଏବେ। ଏଥିରେ କିଛି ବି ଅଣ୍ଡା ଅଛି। ମାଟେ ବି ଏଥିରେ ବସିଛି। ଏଥିରେ ସାଙ୍ଗେ ସାଙ୍ଗେ ବୋଧେ ଅଣ୍ଡାଟା ଲେ କରିଛି ନା କ'ଣ, ଗୋଟେ ଅଣ୍ଡା। ଆଉ ନେକ୍ସଟ ମାଠିଆକୁ ଯିବୁ। ଏଥିରେ ଦୁଇଟା, ଦୁଇ, ତିନି, ଚାରି। अरे, काफ़ी अच्छा रिजल्ट हमको देखा मिला। ये भी एक छुआ है, ବଦ୍ରି का ଛୁଆ ଗୋଟେ। ଦେଖନ୍ତୁ କେତେ ହେଲ୍ଦି ହେଇଛି। ତ ତାକୁ ରଖିଦେବୁ ଧୀରେ ସୁସ୍ଥେ। ନେକ୍ସଟ ମାଠିଆକୁ ଚେକ୍ କରିବୁ ଟିକେ। ଏଥିରେ ଲୁଟିନୋ, ହଁ, ଏଥିରେ ବି ଗୋଟେ ଲୁଟିନୋ ବଦ୍ରି।
ଏଥିରେ ଛୁଆ ହେଇଛି।
ଛୁଆ ବି ହେଇଛି ଦେଖା। ହଁ। ଓହୋ, ଏ ତ ବହୁତ ଆଗ୍ରେସିଭ ହେଉଛି, ଆଉ ଅଧିକ ଡିଷ୍ଟର୍ବ କରିବୁନି ୟାକୁ। ଆଉ ନେକ୍ସଟ ମାଠିଆକୁ ଯିବୁ ଏବେ। ଏଥିରେ ବି ଏକ, ଦୁଇ, ତିନି, ଚାରି, ଚାରିଟା ଛୁଆ ଆମକୁ ଦେଖିବାକୁ ମିଳୁଛନ୍ତି। ବହୁତ ହେଲ୍ଦି ବି ଅଛନ୍ତି। ଆଉ ଏ ମାଠିଆ ଦେଖିବା। ଏଥିରେ ବି ବହୁତ ସାରା ଅଣ୍ଡା, 3, 3, 6, 1, 7। ଏଥିରେ ଦେଖିଥିଲୁ, ଏଇଟା ଦେଖିଥିଲୁ। ଏଥିରେ ବି ଗୋଟେ ମାଇ ବଦ୍ରି ଅଣ୍ଡା ନେଇକି ବୋଧେ ବସିଛି। ଡିଷ୍ଟର୍ବ ଜମା କରିବୁନି। ଆଉ ଏଥିରେ ବି ଗୋଟେ, ଇଏ ଗୋଟେ ଲୁଟିନୋ, 3, 3, 6, 1, 7, ସାତଟି ଅଣ୍ଡା ନେଇ ବସିଛି। ଇଏ ବି ଲୁଟିନୋ। ଅକ୍ଷୟ ଭାଇଙ୍କ ପାଖରେ କ'ଣ ଲୁଟିନୋ ବୋଧେ ଅଧିକ ଅଛନ୍ତି, ରେଡ୍ ଆଇକା। ଆଚ୍ଛା। ଇଏ ବି ଗୋଟେ ୱାଇଲ୍ଡ, ଦୁଇଟା ଅଣ୍ଡା ଆମକୁ ଦେଖାଯାଉଛି। ବୋଧେ ଅଧିକ ରଖିଛି, ଅଧିକ ଅଣ୍ଡା ବୋଧେ ଦେଇଛି, କିନ୍ତୁ ଆମକୁ ଦେଖାଯାଉଛି ଦୁଇଟା। ଓହୋ, ଏଥିରେ ବି ଗୋଟେ ୱାଇଲ୍ଡ, ଇଏ ବି ଦୁଇ, ତିନି, ଚାରି, ପାଞ୍ଚ, ଛଅଟା। ଓହୋ, ଆରେ ବଢ଼ିଆ ବଢ଼ିଆ, ଗୋଟେ ଛୁଆ ବି ହ୍ୟାଚିଂ ହେଇଯାଇଛି। ଏଥିରେ ବି ଅକ୍ଷୟ ଭାଇଙ୍କ ରେଜଲ୍ଟ, ବ୍ରିଡ଼ିଂ ପ୍ରୋଗ୍ରେସ୍ ରେଜଲ୍ଟଟା ବହୁତ ଆଚ୍ଛା। ଏଥିରେ ତିନିଟା ଅଣ୍ଡା, ଏଥିରେ କିଛି ଅଣ୍ଡା ଅଛି, ଏଥିରେ ଖାଲି। ଏଥିରେ ବି ଚାରିଟା ଛୁଆ, ଡିଫରେନ୍ସ କଲର୍ର, ଏଲବିନୋ, ଲୁଟିନୋ, ୱାଇଲ୍ଡ और ଭାଓଲେଟ୍ ୱାଇଲ୍ଡ। ଏଥିରେ ବି ଦୁଇ, ଚାରି, ପାଞ୍ଚଟା ଅଣ୍ଡା। ଆଚ୍ଛା, ଆମେ ଅକ୍ଷୟ ଭାଇଙ୍କୁ ଗୋଟେ କଥା ପଚାରିବାକୁ ଚାହିଁବୁ। ଅକ୍ଷୟ ଭାଇ, ଆପଣ ଏତେ ବ୍ରିଡ଼ିଂ କରୁছে ତ ମାନେ ବଢ଼ିଆ କିନ୍ତୁ ହେଉଛି। ସବୁଥିରେ ଦେଖିଲୁ ଅଣ୍ଡା, ସବୁଥିରେ ପ୍ରାୟ ଅଣ୍ଡା ଅଛି, ଆଉ ମାନେ ଛୁଆ ବି ଅଛି, ସବୁ ହେଲ୍ଦି ବି ଅଛନ୍ତି। ଆଚ୍ଛା, ମାନେ ଏହାର ରହସ୍ୟ କ'ଣ?
ଆପଣଙ୍କୁ ଫାଷ୍ଟ ହିଁ କହିଛି, ଆପଣ ଯେଉଁ ବି ଜିନିଷଟା କରିବେ, ଯେଉଁଟା ଷ୍ଟାର୍ଟଅପ୍ କରିବେ, ସେଟା ପୁରା ଦିଲରୁ ହବ।
ହଁ, ସେଇଟା ହିଁ ସତ କଥା। ଦିଲରୁ, କାରଣ ଏଇ ଯୋଉ ଗୋଟେ ଜିନିଷ ଯଦି ଦିଲରୁ ନ କଲେ ଆମେ କେବେ ସକ୍ସେସ୍ ପାଇବାନି। ତ ଅକ୍ଷୟ ଭାଇ ବି ସେଇଭଳିଆ ସକ୍ସେସ୍।
ତାପରେ ଏଇଟା ତ ନିଶ୍ଚୟ ସଉକରୁ ହିଁ ହେଇଛି, ତ ଭଲସେ ଟିକେ କେୟାର ଟେକିଂ ନେଇକି ଭଲସେ ରଖା ହଉଛି। 2-3 ଦିନକୁ ଥରେ ଥରେ ସଫା ହଉଛି।
ହଁ, ଆଉ ସଫା ବି ବହୁତ ସଫା ଅଛି।
ଛୁଆଙ୍କୁ ମାନେ ଠିକ୍ ସେ ଯେମିତି ଗୋଟେ ମା ତାର ଛୁଆକୁ ଯେମିତି ଯତ୍ନ କରେ, ସେଇ ଟାଇପ୍ର ଟିକେ କରିବାକୁ ଚାହୁଁଛି। ଆଉ ଏପଟେ ପ୍ରୋଗ୍ରେସଟା ବି ଦେଖିଦିଅନ୍ତୁ।
ହଁ, ଏପଟେ ବି କିଛି ପ୍ରୋଗ୍ରେସ୍ ଅଛନ୍ତି, ଆପଣ ଦେଖିଥିବା। ଆରେ,
ଉପର ମାଟି।
ଏଥିରେ ବି କିଛି ଅଣ୍ଡା। ଆଉ ଏଥିରେ ଦୁଇଟା।
ଦିଟା ଛୁଆ ବାହାରି
ଓ, ଏଥିରେ ଦୁଇଟା ଚିକ୍ସ ବାହାରି ପଡ଼ୁଛନ୍ତି। ଏଥିରେ ବି ଗୋଟେ ଏଲବିନୋ, ଲୁଟିନୋ ଅଛନ୍ତି। ଏ ବି ବହୁତ ହେଲ୍ଦି ଅଛନ୍ତି। ଆଉ ଏଥିରେ ଚାରିଟା ଅଣ୍ଡା, ୱାଇଲ୍ଡ।
ଏଇଟା ମୋର 3 ବର୍ଷର ଫିମେଲ।
ଓ, ଏଇଟା 3 ବର୍ଷର ଫିମେଲ। ଆରେ ଆରେ ଆରେ, ବହୁତ ବଢ଼ିଆ ରେଜଲ୍ଟ। ଏଥିରେ ବି ଲୁଟିନୋର ଏକ ରେଡ୍ I.
ହେଲେ ଏଇଠି ଗୋଟେ କଥା କହିବାକୁ ଚାହିଁବି, ଅକ୍ଷୟ ଭାଇଙ୍କ ପାଖରେ ବୋଧ ହୁଏ ଅଧିକ ଲୁଟିନ ଅଛନ୍ତି। ତ ଫ୍ରେଣ୍ଡସ୍, ଆଉ ଗୋଟେ ଏକ ମୋର ଗୋଟେ ସାଙ୍ଗଟା ଆସିଛି, ଯାହାକି ନାଁ ରଜତ। ଇଏ ବି ଏକ ଗୋଟେ ବାର୍ଡସ୍ ଲଭର ହେ। ତ ଆପଣ ରଜତ, ଆପଣ ପରିଚୟ ଟିକେ ଦେଇଦିଅନ୍ତୁ।
ଆଜ୍ଞା ନମସ୍କାର, ମୋ ନାଁ ରଜତ ଚମ୍ପତି, ଗ୍ରାମ ସାହୁପଡ଼ା, ବ୍ଲକ କଣାସ, ଜିଲ୍ଲା ପୁରୀ। ଆଜ୍ଞା, ମୋର ଏ ସାଙ୍ଗର ବହୁତ କିଛି ମାନେ ଦିଲରେ ଅଛି ଆଉ ଯେମିତି କାମ କରିବ ବୋଲି, ଆଉ ବହୁତ ଇଚ୍ଛା ତାର ଅଛି। ଇଏ ତାର ବହୁତ ସହକାରେ ବି ସିଏ ବି ରଖିବାକୁ ଚାହୁଁଛି। ଆମର ଯେମିତି ଉତ୍ତରା ଭାଇ ଯେମିତି ରଖିବାକୁ ଚାହିଁଥିଲେ, ଇଏ ବି ମଧ୍ୟ ସେମିତି ରଖିବାକୁ ଚାହୁଁଛି। ଆଜ୍ଞା, ଆପଣ ଆମକୁ ସେ ଅନୁସାରେ ଟିକେ ଇଏ କରନ୍ତୁ।
ତ ଅକ୍ଷୟ ଭାଇ, ଆମେ ଦେଖୁଛୁ ଏଇ ଯେଉଁ ଧଳା ଧଳା ଏଗୁଡ଼ା କ'ଣ କ'ଣ ମାନେ ଓ କ୍ୟାଲସିୟମ୍ ଏଗୁଡ଼ା କ'ଣ ଚଢ଼େଇ କ'ଣ ଏଗୁଡ଼ା ୟୁଜ୍ କରନ୍ତି?
କ୍ୟାଲସିୟମ ଅଣ୍ଡା ଦେଲେ ସାଧାରଣତଃ ସେ
ମାନେ ହଁ।
କ୍ୟାଲସିୟମଟା ବ୍ୟବହାର ଏଇଟା ହେଉଛି ହୋମମେଡ୍ କ୍ୟାଲସିୟମ।
ଆଚ୍ଛା। ହଁ ହଁ
ପ୍ଲାଷ୍ଟର ପ୍ୟାରିସ୍, ଅଣ୍ଡା ଖୋଳ, ତାପରେ ୟାର ଯୋଉ ଖୋଳଟା ଗ୍ରାଇଣ୍ଡିଙ୍ଗ ହେଇକି ସେଇଟା ହୁଏ।
ହଁ ହଁ ଆଚ୍ଛା ଆଚ୍ଛା
ଲୁଣ, ସବୁ ଟାଇପର ମିଶ୍ରଣରେ ଏଇଟା ହୁଏ। ତାପରେ ଏଇଟା ହେଉଛି ସି କ୍ୟାଲସିୟମ, ଯୋଉଟା କି ମାନେ ତାକୁ କହନ୍ତି କ୍ୟାଟଲ ବୋନ୍ ଯୋଉଟା।
ହଁ, କ୍ୟାଟଲ୍ ବୋନ୍ ଫିସ୍। ଆଚ୍ଛା।
ସେଇଟା ସାଧାରଣତଃ ଦୋକାନରେ ମିଳିଯିବ ଆପଣଙ୍କୁ।
ଆଚ୍ଛା ଆଚ୍ଛା